ଭୋ ଆତ୍ମନ୍, ସମସ୍ତ ବ୍ୟକ୍ତି, ପରିବାର, ଗ୍ରାମ, ରାଜ୍ୟ, ଦେଶ ତଥା ଅଖିଳ ବିଶ୍ୱବ୍ରହ୍ମାଣ୍ଡର ସର୍ବଜନ ସର୍ବପ୍ରାଣୀଙ୍କର ସର୍ବବିଧ ମଙ୍ଗଳ ଏବଂ ହିତ ସକାଶେ ମହାଶକ୍ତି ଦଶ ମହାବିଦ୍ୟାଙ୍କର ନାମ, ବୀଜ, ମନ୍ତ୍ର, ଧ୍ୟାନ, ପ୍ରାର୍ଥନା, ସ୍ତୋତ୍ର, ସୂକ୍ତ ଇତ୍ୟାଦି ପ୍ରକାଶ କରୁଅଛୁ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଚିତ୍ତରେ ଆପଣ ଏହା ଶ୍ରବଣ କରନ୍ତୁ। ପରବର୍ତ୍ତୀ ସମୟମାନଙ୍କରେ ଦଶ ମହାବିଦ୍ୟାଙ୍କର ବିଶେଷ ଜ୍ଞାନ ଉପଲବ୍ଧି, ଶାସ୍ତ୍ରୋକ୍ତ ଜ୍ଞାନ ବିଷୟକ ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ବିବରଣୀ ସହିତ ଏହାଙ୍କର ବିନିଯୋଗ, ଅଙ୍ଗନ୍ୟାସ, ଜପ, ପୂଜାବିଧି, ସାଧନା, ଗାୟତ୍ରୀ ଏବଂ ପ୍ରୟୋଗ ଇତ୍ୟାଦି ପ୍ରଣୟନ କରିବାକୁ ଇଚ୍ଛା ପ୍ରକଟ କରିଅଛୁ।
ଇଏ ଧୂମାବତୀ ମହାବିଦ୍ୟା ଅଟନ୍ତି।
ଯଦି ଆପଣ ଦ ଡେଭୋସନାଲ ଥିଓଲୋଜି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଚାଲନ୍ତୁ ଇଏ ମହାବିଦ୍ୟାଙ୍କର ବୀଜ ମନ୍ତ୍ର ଜପ କରିବା ଏବଂ ଜପ ସମର୍ପଣ କରିବା।
ଓଁ ଧୂମାବତୀ ମହାବିଦ୍ୟା ଧ୍ୟାନମ୍। ଓଁ ବିବର୍ଣ୍ଣା ଚଞ୍ଚଳା କୃଷ୍ଣା ଦୀର୍ଘା ଚ ମଳିନାମ୍ବରା ବିମୁକ୍ତ କୁନ୍ତଳା ରୁକ୍ଷା ବିଧବା ବିରଳା ଦ୍ୱିଜା କାକଧ୍ୱଜରଥାରୂଢ଼ା ବିଳମ୍ବିତ ପୟୋଧରା ଶୂର୍ପହସ୍ତାତିରକ୍ଷାକ୍ଷା ଧୂତହସ୍ତା ବରାନ୍ୟୁତା ପ୍ରବୃଦ୍ଧ ଘୋଣା ତୁ ଭୂଷಂ କୁଟିଳା କୁଟିଳେକ୍ଷଣା କ୍ଷୁତ୍ପିପାସାର୍ଦିତା ନିତ୍ୟಂ ଭୟଦା କଳହାସ୍ପଦା କ୍ଷୁତ୍ପିପାସାର୍ଦିତା ନିତ୍ୟಂ ଭୟଦା କଳହାସ୍ପଦା।
ମନ୍ତ୍ରୋଥ ବୀଜମନ୍ତ୍ର। ॐ ଧୂಂ ଧୂಂ ଧୂମାବତୀ ଠଃ ଠଃ। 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 ॐ ଗୁହ୍ୟାତି ଗୁହ୍ୟଗୁପ୍ତ୍ରୀ ତ୍ୱं ଗୃହାଣାସ୍ମतं କୃतं ଜପं ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାନ ମହେଶ୍ୱରୀ। ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାନ ମହେଶ୍ୱରୀ। ଏହି ମନ୍ତ୍ର ଶ୍ରବଣ, ପାଠ ବା ଜପ କରିସାରି ଜଳଗଣ୍ଡୁଷ ଦେବୀଙ୍କର ବାମହସ୍ତ ଉଦ୍ଦେଶ୍ୟରେ ତ୍ୟାଗ କରି ଜପ ସମର୍ପଣ କରିବା ବିଧେୟ।
ଧୂମାବତୀ ମହାବିଦ୍ୟା। ଧୂମାବତୀ ମହାବିଦ୍ୟା ଦଶ ମହାବିଦ୍ୟା ଦେବୀମାନଙ୍କ ମଧ୍ୟରୁ ଅନ୍ୟତମ ମହାବିଦ୍ୟା ଅଟନ୍ତି। ଦେବୀ ଧୂମାବତୀ ଦଶ ମହାବିଦ୍ୟାଙ୍କର ସପ୍ତମ ମହାବିଦ୍ୟା। ଇଏ ତନ୍ତ୍ର ଆଉ ମନ୍ତ୍ରର ଦେବୀ ଅଟନ୍ତି। ଶତ୍ରୁଙ୍କର ସ୍ତମ୍ଭନ କରିବା ଏହାଙ୍କର ଅତ୍ୟନ୍ତ ବିଶିଷ୍ଟ ଗୁଣ। ଇଏ ତନ୍ତ୍ର, ମନ୍ତ୍ର ଏସବୁ ସାଧନାର ପ୍ରକୃତ ମାତୃତ୍ୱ। ମହାବିଦ୍ୟା ଧୂମାବତୀଙ୍କର ଅନୁଗ୍ରହ ହେତୁ ବ୍ୟକ୍ତି ତଥା ସାଧକଙ୍କୁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ସମସ୍ତ ପ୍ରକାର ଜାଗତିକ ପ୍ରତିବନ୍ଧକରୁ ମୁକ୍ତି ମିଳିଥାଏ। ଜୀବନରେ ଅନେକ ବାଧା ବିପଦ ଗୁଡ଼ିକ ସମ୍ମୁଖୀନ କରିବାର ଯଥେଷ୍ଟ କ୍ଷମତା ପ୍ରାପ୍ତି ହୋଇଥାଏ। ଧୂମାବତୀ ମହାବିଦ୍ୟାଙ୍କର ମନ୍ତ୍ର ପ୍ରଭାବରେ ଜଟିଳ ଦୁଃଖ ନଷ୍ଟ ହୋଇଯାଇଥାଏ। ଏହାଙ୍କର ଉପାସନା ଦ୍ୱାରା ଜୀବନରେ ଯେକୌଣସି ଶତ୍ରୁତା ଅଥବା ମର୍ମନ୍ତୁଦ ଜଟିଳ ଶତ୍ରୁତା ଇତ୍ୟାଦି ଅପସାରଣ କରାଯାଇପାରିଥାଏ। ଉପାସକ ନିରନ୍ତର ଶତ୍ରୁତା କବଳରୁ ଶତ୍ରୁମୁଖରୁ ମୁକ୍ତି ପାଇ ନିଜର ସୁଖ ଆନନ୍ଦ ଜୀବନଯାପନ କରିପାରିବାରେ ଯଥେଷ୍ଟ ଶକ୍ତି ଅର୍ଜନ କରିପାରିଥାନ୍ତି। ଏହି ଧ୍ୟାନ ମନ୍ତ୍ର ଇତ୍ୟାଦି ଜପ କରି ଯେକୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଦଶ ମହାବିଦ୍ୟା ଧୂମାବତୀ ଦେବୀଙ୍କର ଯନ୍ତ୍ର ସ୍ଥାପନ କରି ଯନ୍ତ୍ର ପୂଜନ ପୂର୍ବକ ମନ୍ତ୍ର, ଧ୍ୟାନ ଏବଂ ଗାୟତ୍ରୀ ଜପ କରି ଜୀବନର ଦୀର୍ଘ ସଫଳତା ନିଶ୍ଚିତ ଭାବରେ ଲାଭ କରାଯାଇପାରେ। ଆମର ହିନ୍ଦୁ ପଞ୍ଜିକା ଅନୁଯାୟୀ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଧୂମାବତୀ ମହାବିଦ୍ୟାଙ୍କର ପ୍ରକଟ ଉତ୍ସବ ବା ପ୍ରକଟ ପର୍ବ ପାଳନ କରାଯାଇଥାଏ। ଦେବୀ ଧୂମାବତୀ ମହାବିଦ୍ୟା ଜଣେ ବିଧବା। ଦେବୀ ଧୂମାବତୀଙ୍କର ରୂପ ଏବଂ ପ୍ରକୃତି ଯିଏ ଅପ୍ରାକୃତିକ ଏବଂ ନ ଆକର୍ଷଣୀୟ ତଥା ଅଶୁଭ ବସ୍ତୁ ସହିତ ସମ୍ବନ୍ଧିତ ବା ଜଡ଼ିତ, ସେ ସର୍ବଦା କ୍ଷୁଧିତ, ତୃଷିତ ଏବଂ କଳହାପ୍ରିୟା। ସେ ସର୍ବଦା କ୍ଷୁଧିତ, ତୃଷିତ ଏବଂ କଳହାପ୍ରିୟା ମତଭେଦ ସୃଷ୍ଟିକାରୀ ଦେବୀ ଅଟନ୍ତି। ସେ ସର୍ବଦା କ୍ଷୁଧିତ, ତୃଷିତ ଏବଂ କଳହାପ୍ରିୟା ମହାବିଦ୍ୟା ଅଟନ୍ତି। ଦେବୀ ଧୂମାବତୀଙ୍କର ରୂପ ଏବଂ ପ୍ରକୃତି ଦେବୀ ଅଲକ୍ଷ୍ମୀ, ଜ୍ୟେଷ୍ଠା ଦେବୀ, ଦେବୀ ନୈଋତି ସହିତ ତୁଳନା କରାଯାଇଥାଏ। ଏହି ତିନି ଦେବୀ ନକାରାତ୍ମକ ଗୁଣର ସୂଚକ ଅଟନ୍ତି। ଧୂମାବତୀ ମହାବିଦ୍ୟା ଜଣେ ଅତ୍ୟନ୍ତ ବୃଦ୍ଧା ଶରୀରା, ଅସୁନ୍ଦର, କୌଣସି ପ୍ରକାର ଉପଢୌକନ ତଥା ଆକର୍ଷଣୀୟ ଅଳଙ୍କାର ଆଭରଣ ପରିଧାନ କରିନଥିବା ମହାବିଦ୍ୟା ଅଟନ୍ତି। ସେ ପୁରୁଣା ମଇଳା ବସ୍ତ୍ର ପରିଧାନ କରିଥିବା, ଲମ୍ବ ଦୀର୍ଘ ମୁକୁଳିତ କେଶ ଥିବା, ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ହୋଇ ରହିଥିବା, କମ୍ପମାନ ଥରୁଥିବା, ଦୁର୍ବଳ ହସ୍ତରେ ବାଉଁଶ ତିଆରି ସର୍ପ ଅର୍ଥାତ୍ କୁଲା ଧାରଣ କରିଥିବା, କ୍ଷୁଧାତୃଷା ଜର୍ଜରିତ, କ୍ଷୋଭିତ ତଥା କଳହାସ୍ପଦା ରୂପର ମହାବିଦ୍ୟା ବା ମାତୃଶକ୍ତି ଅଟନ୍ତି। ସେ ଏକ ହସ୍ତରେ ସର୍ପ ଅର୍ଥାତ କୁଲା ଧାରଣ କରିଥିବା ବେଳେ ଅନ୍ୟ ହସ୍ତରେ ବରଦାନ ମୁଦ୍ରା ଅଥବା ଜ୍ଞାନ ପ୍ରଦାୟିନୀ ମୁଦ୍ରାରେ ଅବସ୍ଥିତା। ଅଶ୍ୱବିହୀନ ଏକ ରଥ ଉପରେ ସେ ଉପବେଶନ କରିଛନ୍ତି। ଏହି ରଥଙ୍କର ଶୀର୍ଷ ଦେଶରେ କୌଣସି ବାନା କିମ୍ବା ପତାକା ଉଡ୍ଡୀୟମାନ ହେଉନାହାନ୍ତି। ରଥର ଶୀର୍ଷ ଦେଶରେ ଧ୍ୱଜ ବା ପତାକାର ପ୍ରତୀକ ରୂପରେ ଏକ କାକ ପକ୍ଷୀ ବିରାଜମାନ କରିଅଛନ୍ତି। ଧୂମାବତୀ ମହାବିଦ୍ୟା ଏକ ବୃଦ୍ଧା ଏବଂ କୁରୂପ ବିଧବା ମହିଳା ରୂପରେ ମଇଳା ବସ୍ତ୍ର ପରିଧାନ କରିଥିବା, ବସ୍ତ୍ରଖଣ୍ଡିକ ମଧ୍ୟ ବ୍ୟବସ୍ଥିତ ନୁହେଁ, ଅବ୍ୟବସ୍ଥିତ ରହିଥିବା ତାଙ୍କର ବେଶଭୂଷା। ସେ ଉଗ୍ର ସ୍ୱରୂପା ମହାବିଦ୍ୟା ଦେବୀ ମାତୃଶକ୍ତି ଅଟନ୍ତି। ଅତ୍ୟଧିକ ଦାରିଦ୍ର୍ୟାବସ୍ଥାରୁ ଆଶୁ ମୁକ୍ତିପ୍ରାପ୍ତ ନିମନ୍ତେ ଏବଂ ସମସ୍ତ ପ୍ରକାର ଅନୁପଶମ ରୋଗରୁ ମୁକ୍ତି ତଥା ଆରୋଗ୍ୟ ପ୍ରାପ୍ତି ନିମନ୍ତେ ମହାବିଦ୍ୟା ଧୂମାବତୀ ଦେବୀଙ୍କୁ ଆରାଧନା କରାଯାଇଥାଏ। ଆଚାର୍ଯ୍ୟ ଇନ୍ଦୁ ପ୍ରକାଶଙ୍କର ମତ ଅନୁଯାୟୀ ଉତ୍ତର ଭାରତର ଲକ୍ଷ୍ନୌ ନିକଟବର୍ତ୍ତୀ ଚକ ଅଞ୍ଚଳରେ କାଳୀ ମନ୍ଦିର ରାସ୍ତା ଗଳିରେ ଏକ ଭଙ୍ଗା ବହୁ ପ୍ରାଚୀନ ବହୁ ପୁରାତନ ମନ୍ଦିର ଭିତରେ ଦେବୀ କ୍ଷୀର ଭବାନୀଙ୍କର ଏକ ପ୍ରତିମୂର୍ତ୍ତି ପ୍ରତୀୟମାନ ହୁଏ। ଗବେଷଣାରୁ ଜଣାଯାଏ ଯେ ଲକ୍ଷ୍ନୌର ମିର୍ଜା ଜମାବାଗ ପଶ୍ଚାତ ଭାଗରେ ଥିବା କଟରା ବିଜନ ବେଗରେ ଅବସ୍ଥିତ କାଶ୍ମୀର ମୋହଲ୍ଲାରେ ରହୁଥିବା ପୂର୍ବସୂରୀ ପୂର୍ବଜଗଣ ଏହି ପ୍ରତିମୂର୍ତ୍ତିଙ୍କୁ ସ୍ଥାପନ କରିଥିଲେ। ମହାନୁଭବ କାଶ୍ମୀର ପଣ୍ଡିତ ବାବା ସଦଗୁରୁ ଏବଂ ରାଜଗୁରୁଙ୍କ ସମୟ ପର୍ଯ୍ୟନ୍ତ ଉକ୍ତ ପ୍ରତିମୂର୍ତ୍ତିଙ୍କୁ ନିୟମିତ ଭାବରେ ଉପଚାରର ସହିତ ପୂଜା ଅର୍ଥାତ୍ ଉପାସନା କରାଯାଉଥିଲା। ସେହି ମହାବିଦ୍ୟାଙ୍କର ପ୍ରତିମୂର୍ତ୍ତି ଅଦ୍ୟାବଧି ମଧ୍ୟ ଜୀବନ୍ତ ବିଗ୍ରହ ଭାବରେ ରହିଅଛନ୍ତି। ଦଶ ମହାବିଦ୍ୟାଙ୍କର ସପ୍ତମ ମହାଦେବୀ ଏହି ଧୂମାବତୀ ମହାବିଦ୍ୟାଙ୍କର ଏହି ଧ୍ୟାନ ମନ୍ତ୍ର ପାଠ କରି ଧ୍ୟାନାର୍ଥରେ ତାହାଙ୍କୁ ସ୍ମରଣକୁ ଆଣି ତାହାଙ୍କର ମନ୍ତ୍ର ଜପ ତଥା ବୀଜ ମନ୍ତ୍ର ଜପ କରିଲେ ତୁମେ ତୁମ ଜୀବନରୁ ସମସ୍ତ ପ୍ରକାର ବାହ୍ୟ ଅଭ୍ୟନ୍ତର ତଥା ଗୋପନୀୟ ଶତ୍ରୁମାନଙ୍କୁ ପ୍ରତିହତ କରିବାରେ ସଫଳ ହୋଇପାରିବ। ଶାରୀରିକ, ମାନସିକ, ତାତ୍ତ୍ୱିକ, ଆଭ୍ୟନ୍ତରୀଣ ସର୍ବବିଧ ଶତ୍ରୁଭାବନା, ଶତ୍ରୁତା, ଶତ୍ରୁତ୍ୱ ଚିରକାଳ ଅପସରିଯିବ। ଦୁନିଆରେ ଯେଉଁ ପ୍ରକାରର ଶତ୍ରୁ ଅଛନ୍ତି, କେହି ବି ମହାଶକ୍ତିଙ୍କ ସମ୍ମୁଖ ଭାବରେ ଦଣ୍ଡାୟମାନ ହୋଇପାରିବେ ନାହିଁ। ଏପରିକି ବାହ୍ୟ ଭିତରେ ଗୋପନୀୟ ଭାବରେ ଲୁଚି ଛପି ଗର୍ଜନ କରୁଥିବା କ୍ରୂର, ଖଳ, ଦୁଷ୍ଟ, ନିଷ୍ଠୁର, ଅଦମନୀୟ ଶତ୍ରୁ ଇଏ ମହାବିଦ୍ୟାଙ୍କ ନାମ ସ୍ମରଣ ମାତ୍ରକେ ନିଜେ ଅନୁତାପ କରି ଦୁର୍ବଳ ହୋଇ ନିଜର ଗତିପଥ ବଦଳାଇ ଚିରକାଳ ପାଇଁ କେଉଁ ନିଭୃତ ଅଦୃଶ୍ୟ ଗୋପନ ସ୍ଥାନକୁ ପଳାୟନ କରିଥାଏ। ଦଶ ମହାବିଦ୍ୟାଙ୍କର ସପ୍ତମ ଦେବୀ ଏହି ଧୂମାବତୀ ଦେବୀଙ୍କ ଠାରୁ ଏଇଆ ଶିକ୍ଷା ଲାଭ କଲୁ ଯେ ନିଜେ କାହାର ଶତ୍ରୁ ସାଜ ନାହିଁ, କାହାରି ସହିତ ଶତ୍ରୁତା ସୃଷ୍ଟି କର ନାହିଁ, କାହାର ଶତ୍ରୁ ହୁଅ ନାହିଁ, କାହାରି ଭାବନାରେ ନିଜକୁ ଶତ୍ରୁ ପରି ସଜାଅ ନାହିଁ, କାହାକୁ ଶତ୍ରୁ ଭାବରେ ବନାଅ ନାହିଁ, ତୁମେ କାହାର ଶତ୍ରୁ ଭାବରେ ନିଜକୁ ନିଜେ ସୃଷ୍ଟି କର ନାହିଁ, ଅନ୍ୟର ଶତ୍ରୁ ହୁଅ ନାହିଁ, ନିଜ ଭିତରୁ ପ୍ରଥମେ ଶତ୍ରୁତା ଦୂର କରାନ୍ତୁ। ନିଜ ମନର ଶତ୍ରୁ ଇନ୍ଦ୍ରିୟମାନଙ୍କ ଶତ୍ରୁତା ଠାରୁ ଦୂରେଇ ରୁହନ୍ତୁ। ନିଜର ସ୍ୱପ୍ନ, ସୁଷୁପ୍ତି ଏବଂ ଜାଗ୍ରତ ଭିତରେ ଥିବା ବାହ୍ୟ ଅଭ୍ୟନ୍ତର ଶତ୍ରୁମାନଙ୍କୁ ଦମନ କରନ୍ତୁ ଏବଂ ଦମନ କରାନ୍ତୁ। ନିଜର ମନ ଏବଂ ହୃଦୟକୁ ସ୍ୱଚ୍ଛ ନିର୍ମଳ ଭାବରେ ନିର୍ମାଣ କରନ୍ତୁ। ଅଧିକ ଆଡ଼ମ୍ବର ପ୍ରିୟ ହୁଅନ୍ତୁ ନାହିଁ। ଅଧିକ ପ୍ରବଳ ଭାବରେ ନିଜକୁ ସଜେଇ ହୋଇ ଅନ୍ୟ ପାଖରେ ନିଜର ସଜେଇବା ପଣକୁ ପରିଦର୍ଶନ କରାନ୍ତୁ ନାହିଁ। ମନରେ ଗର୍ବ, ଦମ୍ଭ, ଅହଙ୍କାର ଏସବୁକୁ ପରିହାର କରନ୍ତୁ। ସବୁବେଳେ ନିଜେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଅନ୍ୟମାନଙ୍କୁ ବିଭିନ୍ନ ଶତ୍ରୁମାନଙ୍କ ଦାଉରୁ ମୁକ୍ତ କରିବା ପାଇଁ ସଚେଷ୍ଟ ରୁହନ୍ତୁ। ଦଶ ମହାବିଦ୍ୟାଙ୍କର ସପ୍ତମ ମହାବିଦ୍ୟା ଧୂମ ଧୂମାବତୀ ମହାବିଦ୍ୟାଙ୍କ ମହତ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ସ୍ୱୟଂ ଶତ୍ରୁମାନଙ୍କ ନିକଟରୁ ମୁକ୍ତିପ୍ରାପ୍ତ ହେଉଥାନ୍ତୁ। ଧୂମ ଧୂମ ଧୂମାବତୀ ଦେବ୍ୟೈ ନମଃ। ଧୂମ ଧୂମ ଧୂମାବତୀ ଦେବ୍ୟೈ ନମଃ। ଧୂମ ଧୂମ ଧୂମାବତୀ ମହାବିଦ୍ୟା ଦେବ୍ୟೈ ନମଃ। ଧୂମ ଧୂମ ଧୂମାବତୀ ମହାବିଦ୍ୟା ଦେବ୍ୟೈ ନମଃ। ଧୂମ ଧୂମ ଧୂମାବତୀ ମହାବିଦ୍ୟା ଦେବ୍ୟೈ ନମଃ।